ହଁ, ଜୁତା ନାହିଁ, କିଛି ନାହିଁ, ଖାଇବା ନେଇକି ପଳେଇ ଯାଇଛୁ। ହୁଁ, ମାନେ ଗୁଗୁ ଖାଇବା ନେଇକି ପଳେଇ ଆସିଛି ବିଲକୁ। ସଡୁ ବାବୁ ଆସିକି ପହଞ୍ଚିଗଲେ। ମାନେ ବର୍ତ୍ତମାନ ଆମେ ଆସିଛୁ ବାରିପୁର ହାଟକୁ, ଆଉ ତିନି ସଡୁ ମିଶିକି ଦେଖ, ତିନିଟା ଯାକ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ବହୁତ ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ମିଥୁନ, ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ଯାଉଛି ଦେଖ ବିଲକୁ। ହେଲା, ସକାଳ 6ଟା ହେଲା, ଆଉ ରାତି ସାରା ଝିପି ଝିପି ମେଘ ପକାଉଛି, ମାନେ ବନ୍ଦ ନାହିଁ ହେଲା। ଆଉ ରାସ୍ତା ସବୁ ପୁରା ଖସଡ଼ା, ଆଉ ଲୋକ ପକ୍ଷିଆ ଫକ୍ଷିଆ ନେଇକି ଯାଉଛନ୍ତି। ଦେଖ, ମୋ ଆଗରେ ଗୋଟେ ଜେଜ ଯାଉଛନ୍ତି ପକ୍ଷିଆ ଧରିକି। ଆଉ ପକ୍ଷିଆ ବହୁତ କମ୍ ଦେଖିବାକୁ ମିଳେ ଏବେ। ଦେଖିପାରୁଥିବେ, ପକ୍ଷିଆ ଏବେ ବହୁତ କମିଗଲାଣି। ଆଗରୁ ମାନେ ପୁରୁଣା ପୁରୁଣା ଲୋକ ସବୁ ଯେତେ ବିଲ ରହୁଥିଲେ, ପକ୍ଷିଆ ଫକ୍ଷିଆ ନେଇକି ଯାଉଥିଲେ ବିଲକୁ। ତ ଏବେ ବି ଆମ ଆଡ଼େ ଚାଲିଛି। ପକ୍ଷିଆ ବଡ଼ ହେଇଯାଉଛି ଏବେ, ପ୍ରାୟ ଲୋକ ନେଉନାହାନ୍ତି। ମାନେ ଏଇଭଳିଆ ଜରି ଗୋଟେ ଗୋଟେ ପକ୍ଷିଆ କରିଦେଲେ ବାସ୍, ହାତ ଧରି ନେଇ ପଳେଇଲେ, ପକେଟ ବି ପୁରେଇ ନେଇ ହେବ। ସକାଳୁ ସକାଳୁ ଦେଖ ବିଲର ନଜରଟା କୋଉ ଭଳିଆ ଦେଖିପାରୁଥିବେ। ସାଙ୍ଗମାନେ, ବର୍ତ୍ତମାନ ଆସି ବିଲ ପାଖରେ ପହଞ୍ଚିଗନି, ଆଉ ଟାଇମ୍ ହେଲାଣି 6ଟା। 6ଟା ହେଲାଣି। ଦେଖ ଗାଁରେ କୋଉ ଭଳିଆ, ମାନେ କୁହୁଡ଼ି ଯାଇନି ହେଲା। ଆଉ ବିଲ ଆଖପାଖରେ କେହି ନାହାନ୍ତି ବର୍ତ୍ତମାନ। କାଲି ଯେଉଁ ଆସିକି ବେଳଟା ରୋଉଥିନି, ଏତିକି ରୋଇଥିନି, ସେଇଟା ଠାକେଦା ଗୋଟେ ପାଇବି, ଆଉ ଖଣ୍ଡେ ଫାଳେ ରହିବ। ଆଉ ଆସିକି ସକାଳୁ ପୁରା ଏତିକି ବାଟ ରୁଆ ହେଲାଣି, ଆହୁରି ରହିଲାଣି ଏତିକି ବିହନ। ଆଉ ଏତିକି ବିଲଟା ଆଜି ସରିବ କି ନାହିଁ ଦେଖିବା, କେତେ ବାଟ ଯାଉଛି। ସକାଳୁ ପୁରା ଆସିକି ପୁରା ମାନେ ଚାଲିଛି କଣ୍ଟିନ୍ୟୁ ରୁଆ ରୁଇ ହେଲା। ବିଲ ରୁଆ ଭାରି କଷ୍ଟ। ତାମିଲନାଡ଼ୁ ଷ୍ଟେରିଂ ଧରିକି ବୁଲିବୁ, କାହାର ଧରିକି ବୁଲୁଥିବୁ। କ'ଣ କରିବା, ଗରିବ ଘରେ ଜନ୍ମ ହେଇଯିବ, ମାନେ ଖଟିବାକୁ ପଡ଼ିବ। ବିଲକୁ ପଳେଇ ଯାଇଛୁ। ହଁ, ଜୁତା ନାହିଁ, କିଛି ନାହିଁ, ଖାଇବା ନେଇକି ପଳେଇ ଯାଇଛୁ। ହୁଁ, ମାନେ ଗୁଗୁ ଖାଇବା ନେଇକି ପଳେଇ ଆସିଛି ବିଲକୁ। ଭେକା ବଦମାସିଆ ବଦମାସିଆ, ବିଲକୁ ଚାଲିକି ପଳେଇବୁ। ତ ସାଙ୍ଗମାନେ, ବର୍ତ୍ତମାନ 11ଟା ହେଲା, ଆଉ ଏତିକି ବାଟ ରୁଆ ହେଇଛି ହେଲା। ଏତିକି ବାଟ ରୁଆ ହେଇଛି, ଆଉ ଯେତିକି ଫାଙ୍କା ଦେଖାଯାଉଛି ପାଣି ଗୁଡ଼ାକ, ତ ସେତିକି ରୁଆଯିବ। ବର୍ତ୍ତମାନ 11ଟା। ଘରକୁ ଆସିଥିଲା ଆମ ଗୁଗୁଲ ଖାଇବା ନେଇକି। ଖାଇମି ଖାଇମି ଭଲି ଖାଇପାରୁନି, ଏବେ ଖାଇଦେବା। ଖାଇ ପୁଣି ତାଳେ ରୁଇବା। ଆଜି ବିଲରେ ଖାଇବା ମଜାଟା କେମିତି ଲାଗେ ଦେଖିବା। ଆଜି ବିଲରେ ଖାଇବା କିସ ଖାଇବା ଦେଇଛି? ଭୁଜା ଦେଇଛନ୍ତି, ଭୁଜା ଅଛି, ଚା ଅଛି। ତ 11ଟା ଆଜି କୋଉଠି ପାଗ କରିଛି, ବର୍ଷା ପାଗ, ଜଣା ପଡ଼ୁନି କିଛି ଟାଇମ୍। ତ ମୁଢ଼ି ଖାଇଦେଇ ଫେର ଏଇସା ରୁଇବା। ଯେତିକି ବିହନ ଅଛି ସାରିବା ପର୍ଯ୍ୟନ୍ତ ଦେଖିବା, ନହେବ 2ଟା ଗୋଟେ ବେଳକୁ ପଳେଇଯିବା। ଆଉ ସାଙ୍ଗମାନେ, ବିଲ ବିହନ ସରିଗଲା। ଦେଖ, ଏତିକି ଆଉ ବାକି ରହିଲା। ତ ଏଇଟା ଆଉ 4 ଘଣ୍ଟା ଖଣ୍ଡେ, 3 ଘଣ୍ଟା ଖଣ୍ଡେ ଲାଗିବ। ସେ ଘାଇଟା ପାଣି ଖୋଲି ଦେଇଥିନି, ଅଧିକା ଥିଲା ବୋଲି ତାକୁ ବନ୍ଧେଇ ଦେଇଥାଉ। ମାନେ ଆସିକି ହେଲା 1:30। ଆଉ ସେ କିଆରିଟା ରୁଆ ସାରିକି ଆଉ ଗୋଟେ ତା ପାଖରେ ଗୋଟେ କିଆରି ଥିଲା, ତାକୁ ଘାସ ଫାସ ମାନେ ଅଳ୍ପ ଟିକେ ଟିକେ ଥିଲା, ତାକୁ ସବୁ ଖଣ୍ଡେ ଖଣ୍ଡେ ବାଛିଦେନି। ତ ବେଳ ତ ଆଉ ଆସିବା ନାହିଁ ହେଲା, ଯାହା ଖଟିବା ଖଟିବ, ଆଉ ବେଳ ତ ଆଉ ହେଉନି। ଦେଖିବା କିସ ହେଉଛି ପାଗ, ମାନେ କହି ହେଉନି ନା। ବେଳ ତ ବର୍ଷା ଯଦି ହେବ ଆଉ ଆସି ହେବ ନାହିଁ। ତାପରେ ଯିବା ହେଉଛି ଘରକୁ, ଯାଇ ଗାଧେଇ ପିଧେଇ ଟିକେ ଖାଇବା, ଖାଇକି 2 ଘଣ୍ଟା ଖଣ୍ଡେ ରେଷ୍ଟ ନନେଲେ ହେବନି। ଆସିକି ଘରେ ପହଞ୍ଚିନି। ଆଉ ଆମ ଗୁଗୁଲକୁ ଦେଖ, ଗାଧେଇକି ମୋବାଇଲ ଏଠି ମଡ଼ା ହେଉଛି। ଏଠି ଗାଧେଇକି ମୋବାଇଲ ମଡ଼ା ହେଉଛି। ଗାଧେଇକି ମୋବାଇଲ ମଡ଼ା ହେଉଛି। ବଦମାସିଆ। ତାମାନେ ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରି ସାରିନି, ଗାଧେଇ ପାଧେଇ ଟିକେ ଖନ୍ତାପଡ଼ା ଯିମି ହେଲା। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିଛନ୍ତି କି କିଏ ଆସୁଛୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଯିବା ଖନ୍ତାପଡ଼ା। ବର୍ତ୍ତମାନ ମୁଁ ଆସିକି ଖନ୍ତାପଡ଼ା ପାଖାପାଖି ପହଞ୍ଚିଗଲି। ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖ ଏନ୍ଏସିର ନଜାରାଟା ଆଉ ଦେଖିପାରୁଥିବେ। ତ ମୁଁ ଏଟା ବୁଲିକି ଆସିନି ଆମର ପଣପଣା ଦେଇକି, ମୋର ଟିକେ କାମ ଥିଲା ପଣପଣା ଛକରେ। ତ ଯିବା ଚାଲନ୍ତୁ ଜଲ୍ଦି ଯାଇ ଖନ୍ତାପଡ଼ାରେ। ତ ସାଙ୍ଗମାନେ, ଆସିକି ମୁଁ ଖନ୍ତାପଡ଼ା ପହଞ୍ଚି ଯାଇଛି ଆଉ ବସ୍କୁ ଅପେକ୍ଷା। ତ ବସ୍ ଆସିଲା ପରେ ଆସିକି ଓହ୍ଲେଇବେ ମୋର ସଡ଼ୁ, ସବା ସାନ ସଡ଼ୁ। ତ ଆପଣମାନେ ଆଗରୁ କେବେ ବ୍ଲଗ୍ ଦେଖିନଥିବେ, ତ ଆଜି ଦେଖିବା ପାଇବେ। ତ ଆଉ କିଛି ସମୟ ଅପେକ୍ଷା। ତ ବର୍ତ୍ତମାନ ଆଉ କିଛି ସମୟ ପରେ ବସ୍ ଯେତେବେଳେ ଆସିକି ପହଞ୍ଚିବ, ଆପଣମାନେ ଦେଖିବେ। ଆଉ ସେ ପର୍ଯ୍ୟନ୍ତ ବସ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ଆସିକି ଅଛି ଖନ୍ତାପଡ଼ାର ବ୍ରିଜ୍ ଲାଷ୍ଟକୁ। ମାନେ ଏଇଟା ହେଉଛି ଖନ୍ତାପଡ଼ା ବ୍ରିଜ୍। ତ ଯେତିକି ବସ୍, ହ୍ୟାଲୋ, ଯେତିକି ବସ୍ ସବୁ ଆସିବ ସେସବୁ ପୁରା ବ୍ରିଜ୍ ଦେଇ ପଳାଯାଏ। ସେଠି ଲୋକ ଠିଆ ହେଇଛନ୍ତି, ପାଖକୁ ଯାଇକି ଦେଖାଉଛି। ଲୋକ ଠିଆ ହେଇଛନ୍ତି। ଆଉ ଏଇଠି ହେଉଛି ବସ୍ଟା ରହେ। ତ ଯିଏ ଖନ୍ତାପଡ଼ା ଓହ୍ଲେଇବା କଥା ଏଇଠି ଓହ୍ଲେଇବେ। ଆଜି ଅଗଷ୍ଟ 15 ଯୋଗୁରୁ ବଜାର ମାନେ ଶହେ ଶହେର ଜାମ୍। ବସ୍ ଏବେ ଆସିକି ଆସୁଛୁ ହେଲା କି। ତ ବସ୍ ଏବେ ପହଞ୍ଚିବା ହେଲାଣି। ତ ଦେଖିବା ଏଇ ବସ୍ଟା କି ଆଉ କେ ବସ୍ଟା, ତ ମାନେ ଓହ୍ଲେଇନେ ଜଣା। ମାନେ ଏଇ ବସ୍ଟା ଏଇ ଆଇଲା। ତ ସାଙ୍ଗମାନେ, ଏଇ ବସ୍ଟା ଆସିକି ଏବେ ଓହ୍ଲେଇବେ ହେଲା। ବସ୍ରେ ଆସୁଛନ୍ତି ସଡ଼ୁ ମହାଶୟ, ଆଉଛନ୍ତି ବସ୍ରେ। ଓ ସଡ଼ୁ ଆମର ଡେଇଁ ପଇଲେ କିସ? ହେଁ, ସଡ଼ୁ ଆମର ପୁରା ହିରୋ ହେଇକି ଆସୁଛନ୍ତି, କିସ କଥା? ହେଁ ହେଁ, କିସ କଥା? ସଡ଼ୁ ବାବୁ ଆସିକି ପହଞ୍ଚିଗଲେ। କେନ୍ତା ଅଛ?
ଠିକ।
ସବୁ ଭଲ ନା ସବୁ? ହେ, ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଗଲେ। ଆଉ ଟିକେ ଖିଆପିଆ କରିବା, ତାପରେ ଯାଇକି କିସ କିସ ନାହିଁ କରିବା। ମାନେ ବର୍ତ୍ତମାନ ଆମେ ଆସିଛୁ ବାରିପୁର ହାଟକୁ। ଆଉ ତିନି ସଡ଼ୁ ମିଶିକି ଦେଖ, ତିନିଟା ଯାକ ମିଶିକି ଆଇଛୁ ହେଲା। ହାଟରେ ଆମେ କିଛି ପରିବାପତ୍ର ନେବୁନି, ଖାଲି ବୁଲିବାକୁ ଆଇଛୁ। ଆଉ ହାଟଟା ଦେଖାଉଛି ଆପଣଙ୍କୁ କେରକମ କିସ। ଆଉ ବାରିପୁର ହାଟରେ ଏ ଟୁ ଜେଡ଼୍ ସବୁ ଜିନିଷ ହିଁ ମିଳେ।